ଆଜିକି 27 ବର୍ଷ। ଏଇ 27 ବର୍ଷର ଅପ୍ରତିହତ ଯାତ୍ରାକୁ ଆମେ ଆଜି ଉତ୍ସବ ମାଧ୍ୟମରେ ମନାଉଛୁ। ଆପଣମାନେ ଜାଣିଛନ୍ତି, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ଜନଗଣଙ୍କର କେବଳ ଲୋକପ୍ରିୟ ନେତା ନୁହନ୍ତି, 27 ବର୍ଷ ଧରି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ଗୋଟିଏ ପ୍ରାନ୍ତୀୟ ଦଳକୁ ଓଡ଼ିଶାର 4.5 କୋଟି ଜନସାଧାରଣ ଆସ୍ଥା ଦେଇଛନ୍ତି, ବିଶ୍ୱାସ ଦେଇଛନ୍ତି ଏବଂ ଆଶୀର୍ବାଦ କରିଛନ୍ତି, ସେବା କରିବା ପାଇଁ ମଧ୍ୟ ସୁଯୋଗ ଦେଇଛନ୍ତି। ମୋର ଗଭୀର ବିଶ୍ୱାସ, ଷଷ୍ଠ ଥର ପାଇଁ 2024ରେ ଯେଉଁ ସାଧାରଣ ନିର୍ବାଚନ ହେବାକୁ ଯାଉଛି, ସେ ନିର୍ବାଚନରେ ନବୀନବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ସରକାର ହେବାକୁ ଯାଉଛି, ସେ ସରକାରରେ ବ୍ରହ୍ମଗିରିବାସୀ ସାମିଲ ହେବେ ଏବଂ ବ୍ରହ୍ମଗିରିର ବିକାଶକୁ ଆହୁରି ଅଧିକ ଗତି ଦେବେ।